କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୁହାର, ମୁଇଁ ହେଉଛେ ଛୁଇଁ ମୁଇଁ ସିଲ୍କି ବୁଇ। ତ ଆମେ ଆସିକରି ପହଞ୍ଚି ଯାଇଛୁଁ ବେଲପାହାଡ଼ ସନ୍ ସିଟି ପ୍ୟାଲେସ୍ ନିକେ। ଆଉ ଶୁନବାର୍କେ ମିଳିଛେ କି ଇନ ନ୍ୟୁ ଡାନ୍ସ ଏକାଡେମୀ ଗୋଟେ ଷ୍ଟାର୍ଟ ହଉଛେ। ତ ଆସୁନ୍ ଦେଖମା କି ଇ ଡାନ୍ସ ଏକାଡେମୀର ଅନର୍ କିଏ, ଇ ଇଭେଣ୍ଟକେ କିଏ ଅର୍ଗାନାଇଜ୍ କରିଛେ ଆଉ ଇନ କିଏ କିଏ କୋରିଓଗ୍ରାଫି କରୁଛନ୍। ଏବେ ଆମର ସାଙ୍ଗେ ଯୋଡ଼ି ରହିଛନ୍ କ୍ରିଷ୍ଣା ଡ୍ରିମ୍ ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟ ଗୋଟେ। ତ ଆସୁନ୍ ତାଙ୍କୁ ଟିକେ ପଚରେଇ ବୁଝମା। ତମେ ଯେହେତୁ ଆଜି ସୂର୍ଯ୍ୟ ସାର୍ ସାଙ୍ଗେ ୱାର୍କସପ୍ କଲ, ତ ଆପଣ କେନ୍ତା ଲାଗୁଛି?
ମତେ ସୂର୍ଯ୍ୟ ସାର୍ ସାଙ୍ଗେ ୱାର୍କସପ୍ କରିକି ମତେ ବହୁତ ଭଲ ଲାଗୁଛେ। ମାନେ ତାଙ୍କର କୋରିଓଗ୍ରାଫିର ଗୋଟେ ଷ୍ଟାଇଲ୍ ହିଁ ବହୁତ ଅଲଗା ଏ। ଆଉ ତାଙ୍କର ସାଙ୍ଗେ ୱାର୍କସପ୍ କରିକି ଗୋଟେ ଅଲଗା ଅଲଗା ନୂଆ ନୂଆ ଜିନିଷ ଶିଖବାର୍କେ ମିଳିଲା, ଯେନ୍ଟାକି ଆମକେ ଡ୍ୟାନ୍ସର୍ସ ମାନକେ ବହୁତ ହେଲ୍ପ କରସି ଆଗକେ ବଢ଼ବାର୍ ଲାଗି। ଆଉ ସାର୍ ବି ଆମକେ ବହୁତ ମୋଟିଭେଟ୍ କରସନ୍ କି ଫ୍ୟୁଚର୍ରେ ଆମକେ ଜାଣା ବନବାର ଅଛି ସେଟା ଆମେ ବନି ପାରମୁ। ଯେନ୍ଟାକି ମତେ ଡ୍ୟାନ୍ସର୍ ବନବାର ଅଛି, ତ ସାର୍ ବହୁତ ହେଲ୍ପ କରସନ୍। ଆଉ ଏନ୍ତା ନାଇଁ କି ସାର୍ ମାନେ ଥରେ ବତେଇ ଦେସନ୍ ଆଉ ବହୁତ ଷ୍ଟ୍ରିକ୍ଟଲି ବିହେଭ୍ ନାଇଁ, ସାର୍ର ବହୁତ ବଢ଼ିଆ ବିହେଭ୍। ମାନେ ଆମେ ମାନେ ଏତେ ଥର ତାଙ୍କୁ ଡାଉଟ୍ସ ପଚାରିଲୁ, ଲେକିନ୍ ସାର୍ ମତେ ଏତେ ବଢ଼ିଆ ସେ ଶିଖାସନ୍ ଆଉ ତାଙ୍କର କୋରିଓଗ୍ରାଫିର ଷ୍ଟାଇଲ୍ ହିଁ ବହୁତ ଅଲଗା। ତ ଆମକେ ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ଡ୍ୟାନ୍ସ କରିକି।
ମୋର୍ ନାଁ ହେଲା ତୃପ୍ତି ସିଂ। ମତେ ଇନକେ ଆସିକରି ବହୁତ ଭଲ ଲାଗୁଛେ। ଏଇଟା ଫର୍ଷ୍ଟ ଟାଇମ୍ ହେଲା ସୂର୍ଯ୍ୟନ ସାର୍ ସାଙ୍ଗେ ମୋର୍ ୱାର୍କସପ୍ ଅଛେ। ଆଉ ମୁଇଁ ଇନ ବେଲପାହାଡ଼ର ହିଁ ଆଉ ବେଲପାହାଡ଼ ନେ ଏନ୍ତା ୱାର୍କସପ୍ ବହୁତ କମ୍ ହେସି। ମୁଇଁ ଚାହିଁମି କି ବେଲପାହାଡ଼ ନେ ଆଉ ବି ୱାର୍କସପ୍ ହଉ, ଆଉ ବି ଲୋକମାନେ କୋଲାବରେଟ୍ କରୁ କି ୱାର୍କସପ୍ ହଉ, ଛୁଆମାନେ ନିଜେ କିଛି ଅଚିଭ୍ କରୁ ଡାନ୍ସ ୱାର୍କସପ୍ରେ, ଆଉ ଏନ୍ତା ହିଁ ଚାଲିଥାଉ। ଆଉ ସୂର୍ଯ୍ୟନ ସାର୍ ଆଉ ବଡ଼ ବଡ଼ ଡାନ୍ସର୍ ଆମର ବେଲପାହାଡ଼ରେ ବହୁତ ଲୋକ ଆସନ୍। Thank you.
ତ ଏବେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଆମର ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେଇଯିମା। ମ୍ୟାମ୍ ଜୁହାର, ଯେହେତୁ ଆପଣମାନଙ୍କର ଛୁଆମାନେ ଇନ ଡାନ୍ସ ଶିଖୁଛନ୍, ଡାନ୍ସ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମ ଛୁଆମାନେ ତ ଡ୍ୟାନ୍ସ ରେଗୁଲାର କ୍ଲାସ୍ କରନ୍ତି, କିନ୍ତୁ କ୍ରିଷ୍ଣା ସାର୍ ଯେଉଁ କ୍ରିଷ୍ଣା ଡ୍ୟାନ୍ସ ଏକାଡେମୀ ତରଫରୁ ଯେଉଁ ଆୟୋଜିତ ହେଇଛି, ତ ଏଇଠି ସେଲିବ୍ରିଟି ମାନେ ଆସନ୍ତି। ଆଉ କ୍ରିଷ୍ଣା ସାର୍ଙ୍କୁ ଆମେ ଧନ୍ୟବାଦ ଦେବା, ଏଭ୍ରି ଇୟର୍ ସିଏ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଆଣିକି କରନ୍ତି। ଆଉ ସୁରାନ ସାର୍ ବି ବହୁତ ବଢ଼ିଆ କୋରିଓଗ୍ରାଫର ଅଛନ୍ତି। ଆମ ଛୁଆମାନେ ବଢ଼ିଆ ଏନ୍ଜୟ ବି କରୁଛନ୍ତି ଆଉ କିଛି ନୂଆ ବି ଶିଖୁଛନ୍ତି ସାର୍ଙ୍କଠୁ। ତ ମୁଁ thank you ଦେବି ଆମର କ୍ରିଷ୍ଣା ସାର୍ଙ୍କୁ, ଏତେ ବଢ଼ିଆ ଚାନ୍ସ ଦେଇଛନ୍ତି ଛୁଆମାନଙ୍କୁ ଶିଖିବାର ଲାଗି।
मुझे तो बहुत अच्छा लगा कि मेरी बेटी यहाँ पे पार्टिसिपेट करी और आई। कृष्णा सर और एक बार भी अपना ये किए थे, प्रोग्राम किए थे, तो हम लोग उसमें भी आए थे और हम लोग को अच्छा ही लगता है।
ସମସ୍ତଙ୍କୁ ମୋର ଜୁହାର। मेरा नाम है कृष्णा और मैं बेलपहाड़ से बोल रहा हूँ। कृष्णा ड्रीम डांस एकेडमी हमारे डांस क्लास का नाम है और ये क्लास ओपनिंग हो रहा है आज से। और आज हमने वर्कशॉप भी रखा था, ठीक ठाक था वर्कशॉप भी, ठीक है। उसमें सिखाने को आए थे सूर्यन सर, जो कि भुवनेश्वर से हैं। और ये क्लासेस होगा वीकली 3 डेज, ट्यूसडे, फ्राइडे और सैटरडे। और जिनको भी रजिस्ट्रेशन फ़ी के बारे में जानना है, डिटेल्स में हमें कॉल कीजिएगा, कॉल कांटेक्ट नंबर हमारा आपको मिल जाएगा।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ଟିକିନା ଧଳ। ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ଛୁଆମାନଙ୍କର କ୍ରିଷ୍ଣା ସାର୍। କ୍ରିଷ୍ଣା ବହୁତ ବଢ଼ିଆ ଡ୍ୟାନ୍ସ ଶିଖାନ୍ତି ପିଲାମାନଙ୍କୁ। ଆଉ ତାପରେ ବି ବାହାରୁ ଜଣେ ସୋରେନ ସାର୍ ଆଉ ଆମର ସେ ରୋଜା ରାନା, ଏସବୁ ସେଲିବ୍ରିଟିମାନଙ୍କୁ ଆଣିକିରି ବି କ୍ରିଷ୍ଣା ପିଲାମାନଙ୍କୁ ଆହୁରି ମନ ଉତ୍ସାହିତ କରନ୍ତି ଆଉ ବହୁତ ବଢ଼ିଆ ଲାଗେ।
ତ ଏବେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ସୂର୍ଯ୍ୟନ ରଥ ସାର୍, ଯିଏକି ଡାଇରେକ୍ଟର ଆଉ କୋରିଓଗ୍ରାଫର। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ହେଇଯିମା।
ନମସ୍କାର, ଜୟ ଜଗନ୍ନାଥ। Myself Suryan Rath, choreographer and director. ତ ବହୁତ ଦିନ ପରେ ମୋତେ ଗୋଟେ ସୁଯୋଗ ମିଳିଲା ବେଲପାହାଡ଼ ଆସିବା ପାଇଁ। ବ୍ୟାକ୍ ଟୁ ବ୍ୟାକ୍ ମୁଁ ବହୁତ ବାର ଆସିଛି ଏଠିକି ମୋର ମାଷ୍ଟର କ୍ଲାସ୍ ହେଉ ବା ୱାର୍କସପ୍ ପାଇଁ। ତ ବହୁତ ବଢ଼ିଆ ଲାଗେ, ଖାସ୍ କରି କୃଷ୍ଣାନ୍ଦୁ ସାର୍, ଯିଏକି ତାଙ୍କର ଗୋଟିଏ ସବୁବେଳେ ଡ୍ରିମ୍ ଥାଏ କି ଡେ ବାଇ ଡେ ବେଲପାହାଡ଼ ପାଇଁ କିଛି ନା କିଛି ନୂଆ କରିବା, ବାହାରୁ ଆର୍ଟିଷ୍ଟମାନଙ୍କୁ ଆଣିକି ବେଲପାହାଡ଼ ଭଳି ଗୋଟେ ରୁରାଲ୍ ଜାଗାରେ ଆଭେଲେବଲ୍ କରାଇବା ଡାନ୍ସରମାନଙ୍କ ପାଇଁ ଶିଖିବା ପାଇଁ ସବୁବେଳେ ସେ କିଛି ନା କିଛି ପ୍ରୟାସ କରିଛନ୍ତି। ଆଉ ଆଜ୍ ଏ ଛୋଟ ଭାଇ ହିସାବରେ କୃଷ୍ଣାକୁ ମୁଁ ସବୁବେଳେ ସପୋର୍ଟ କରିଆସିଛି। ଆଉ ଯେତେବେଳେ ବେଲପାହାଡ଼ କଥା ଆସେ ବା ପଶ୍ଚିମ ଓଡ଼ିଶା କଥା ଆସେ, ଗୋଟେ ଅଲଗା ଭଲ ପାଇବା ଥାଏ ମୁହଁରୁ ଆଗ ବାହାରିକି, ୟେସ୍, ମୋତେ ଯିବାର ଅଛି।
ତ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୁଁ ବେଲପାହାଡ଼ ଭଳି ଗୋଟେ ଜାଗାକୁ ଆସିବାକୁ ସୁଯୋଗ ମିଳିଛି ଆଉ ମୋତେ ଏତିକି କାପାବଲ୍ ଭାବିଲେ କି ଡାକିକି ଗୋଟେ ୱାର୍କସପ୍ କରାଇବା ବା ଗୋଟେ ଆଜି ତାଙ୍କର ଏକାଡେମୀର ଇନାଗୁରେସନ୍, କ୍ରିଷ୍ଣା ଡ୍ରିମ୍ ଡାନ୍ସ ଏକାଡେମୀର ତାର ହିସ୍ସା ହେବା। ତ I am so happy for myself and for my brother Krishna Dusar. Thank you.
ତ ଏବେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଜ୍ୟାକ୍ ଡାନ୍ସ ଏକାଡେମୀର ଡାଇରେକ୍ଟର। ତ ଆସନ୍ତୁ ତାଙ୍କର ସାଙ୍ଗେ ଟିକେ କଥା ହେଇଯିମା।
ହ୍ୟାଲୋ, ନମସ୍କାର। ମୁଇଁ ଏ ଜ୍ୟାକ୍ ଡାନ୍ସ ଏକାଡେମୀର ଡାଇରେକ୍ଟର ମିଷ୍ଟର ଜ୍ୟାକ୍। ଆଉ ଆମେ ଆଜି ଆସିଥିଲୁ ବେଲପାହାଡ଼ ସନ୍ ସିଟି, ଯେନକି ଆମର ଗୋଟେ ୱାର୍କସପ୍ ହଉଛେ କ୍ରିଷ୍ଣା ଡ୍ରିମ୍ ଡାନ୍ସ ଏକାଡେମୀ ଆଡ଼ୁ। କ୍ରିଷ୍ଣା ସାର୍ କରଉଛନ୍ ସେଟାକେ। ଆଉ ଏକାଡେମୀ ଆମର ବେଲପାହାଡ଼ରେ ଅଛେ, ଏଇଟା ରିଓପେନ୍ ହେଇଛେ। ଆମର ଭୁବନେଶ୍ୱରରୁ ଆସିଥିଲେ ସୁରେନ ରଥ ସାର୍, ଯେନ୍ଟାକି ଆମର ଛୁଆମାନକେ ଯେତ୍କି ଇନକରେଜ୍ କରିଛନ୍, ଡାନ୍ସ ଶିଖେଇଛନ୍ ଆଉ ଏ ଗୋଟେ ଦିନର ଆମର ୱାର୍କସପ୍ଟା ନେଇଛନ୍। ବହୁତ ଭଲ ହେଲା, ଆମେ ଦେଖିଲୁ। ଆଉ ଛୁଆମାନେ ଇନକରେଜ୍ ବି ହଉଛନ୍, ଡାନ୍ସ ବହୁତ ଭଲ କରୁଛନ୍ ସମସ୍ତେ। ମୁଇଁ ତ ଚାହିଁବି କି ବେଲପାହାଡ଼ରେ ଏନ୍ତା ଅପରଚ୍ୟୁନିଟି ଯେତେ କ୍ରିଷ୍ଣା ସାର୍ ଯେନ୍ତା ଦଉଛନ୍ ସମସ୍ତଙ୍କୁ, ହେନ୍ତା ସମସ୍ତେ ଯୋଡ଼ି ରହିଥଉନ୍ କ୍ରିଷ୍ଣା ସାର୍ ସାଙ୍ଗେ, ତାଙ୍କର ଡାନ୍ସ କ୍ଲାସ୍ ସାଙ୍ଗେ। ସେଟା ଆପଣଙ୍କୁ ତାନୁ ବି ବଡ଼ ବଡ଼ ୱାର୍କସପ୍ଟା, ସେଲିବ୍ରିଟିଟା ସେ ଡକାବାର କୋସିସ୍ କରିବେ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ କି ଆଜ ସନସିଟି ପ୍ୟାଲେସ୍ରେ କ୍ରିଷ୍ଣା ଡ୍ରିମ୍ ଡାନ୍ସ ଏକାଡେମୀର ଓପନିଂ ଡେ ଥିଲା ଆଉ ୱାର୍କସପ୍ ହେଲା, ଯେନ୍ ୱାର୍କସପ୍ କି ଛୁଆମାନଙ୍କୁ ଆମର ସୁରିୟନ ରଥ ସାର୍ କରିଥିଲେ। ଆମର୍ ଭିଡ଼ିଓ ଇନ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସାଙ୍ଗେ ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।